ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଏବଂ ଏ ବାଲିପାଟପୁର ଏବଂ ଭୂଷଣପୁର ଉଭୟ ପଞ୍ଚାୟତର ସମସ୍ତ ମିଳିତ ସହଯୋଗରେ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଭାଇଚାରାର ସମ୍ପର୍କ, ପବିତ୍ର ଦୋଳଯାତ୍ରା ଏବଂ ହୋଲିକୁ ବଜାୟ ରଖିବା ପାଇଁ ଦୀର୍ଘ 4 ଦିନ ବ୍ୟାପୀ ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ପ୍ରଥମେ ମୁଁ ଏ ଅଞ୍ଚଳବାସୀକି ଧନ୍ୟବାଦ ଦେଉଛି। ବିଶେଷ କରି ଏ ଅଞ୍ଚଳରେ ଦୋଳ ପର୍ବ ଦିନ ଏଠି ଗୋଟେ ବାଣ କାର୍ଯ୍ୟକ୍ରମ ହୁଏ। ଏହି ଶୃଙ୍ଖଳିତ ରୂପେ କାଲି ମଧ୍ୟ ଏହାକୁ ଛୋଟ ହେଲେ ମଧ୍ୟ ଶୃଙ୍ଖଳିତ ରୂପେ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଏ ଅଞ୍ଚଳର ଯୁବକମାନେ, ନବଜ୍ୟୋତି ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ଏ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ 2 ଦିନ ଧରି ଏକ ସାମାଜିକ ନାଟକ ପରିବେଷଣ କରୁଛି, ଯାହାଦ୍ୱାରା ଯୁବ ସମାଜକୁ ଏହା ଉତ୍ସାହିତ କରିବ। ଆଜିର ଯୁବ ସମାଜ ଯେଉଁଭଳି ମୋବାଇଲ ଯୁଗରେ ତାଙ୍କର ନିଜର ସମୟ ଅତିବାହିତ କରୁଛନ୍ତି, ବିଶେଷ କରି ଏ ଅଞ୍ଚଳ ଏକ କଳା ସଂସ୍କୃତିର ମାଟି। କାରଣ ଏଇଠି ମୁଁ କହିବାକୁ ଚାହେଁ, ଏ ଅଞ୍ଚଳରେ ବିଭିନ୍ନ କଳାକାରମାନେ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଉଛି। ବିଶେଷ କରି ରଥଯାତ୍ରା ହୁଏ, ଦୋଳଯାତ୍ରା ହୁଏ ଏବଂ ଜଗନ୍ନାଥ ମହୋତ୍ସବ ହୁଏ ଏବଂ ଅଷ୍ଟପ୍ରହରୀ ହୁଏ, ନାମଯଜ୍ଞ ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ମାନ ଏ ଅଞ୍ଚଳରେ ହୁଏ ଏବଂ ଅନେକ କଳାକାର ମଧ୍ୟ ଏଠାରେ ଅଛନ୍ତି ଏବଂ ସବୁ ଜାତି, ସବୁ ଧର୍ମର ଲୋକମାନେ ଏଠି ଅଛନ୍ତି। ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ରବୀନ୍ଦ୍ର କୁମାର ସାମନ୍ତରା, ବାଲିପାଟପୁର ବ୍ଲକର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କର ଏଇ ଭୂଷଣପୁର ଏବଂ ବାଲିପାଟପୁର ଉଭୟଙ୍କର ଦୋଳଯାତ୍ରା ହେଉଛି ପ୍ରସିଦ୍ଧ, ଯାହାକି ଆମ ଓଡ଼ିଶା ଭିତରେ ପ୍ରସିଦ୍ଧ ଯାତ୍ରା ହେଉଛି ଦୋଳଯାତ୍ରା। କେମିତି କ'ଣ ଏଠି କାର୍ଯ୍ୟକ୍ରମ?
ଆମର ଦୋଳ ଦିନଠାରୁ ଯାତ୍ରା ଆରମ୍ଭ ହୁଏ। ତା ପୂର୍ବଦିନ ଈଶାନେଶ୍ୱର ଦେବ ଏବଂ ପତିତ ପାବନ ଦେବ ଏ ଉଭୟ ଚାଚେରୀ ଭୋଗରେ ବାହାରନ୍ତି। ପ୍ରତି ଦ୍ୱାର ଦ୍ୱାର ବୁଲି ଚାଚେରୀ ଭୋଗ ଖାଆନ୍ତି ଏବଂ ଦୋଳ ପୂର୍ଣ୍ଣମୀ ଦିନ ପତିତ ପାବନ ଦେବ ତାଙ୍କ ଦୋଳ ମଣ୍ଡପକୁ ଆସନ୍ତି, ଈଶାନେଶ୍ୱର ଦେବ ମଧ୍ୟ ଦୋଳ ମଣ୍ଡପରେ ବିଜେ କରନ୍ତି। ଆମର ପୂର୍ବରୁ ଗୋଟେ ବାଣଯାତ୍ରା ଏଠି ହେଉଥିଲା। ଦୋଳ ପୂର୍ଣ୍ଣମୀ ଦିନ ବାଣ ଅନୁଷ୍ଠିତ ହୁଏ, କିନ୍ତୁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଯୋଗୁଁ ପ୍ରଶାସନିକ ଅଧିକାରୀମାନଙ୍କର ଚାପରେ ଆମେ ବାଣ କରିପାରୁନାହୁଁ। ଏ ବର୍ଷ ଗୋଟେ ଔପଚାରିକ ଭାବରେ ଦୁଇ ଚାରି ଖଣ୍ଡ ବାଣ ମାରି ଆମେ ପରମ୍ପରାକୁ ରକ୍ଷା କରିଛୁ ଏବଂ ନବଜ୍ୟୋତି ୟୁଥ୍ କ୍ଲବର ପିଲାମାନେ 2 ଦିନ ଅପେରା କରନ୍ତି ଆଉ ସେ ଅପେରା ଦ୍ୱାରା ବହୁ ଲୋକ ଆସନ୍ତି ଏବଂ ଏ ଯାତ୍ରା ଗୋଟେ ଏତେ ଫେମସ୍ ଯାତ୍ରା, ଏହାର ପ୍ରସିଦ୍ଧି ଏତେ ପରିବ୍ୟାପକ, ଆଖପାଖ ଅଞ୍ଚଳର ତଥା ଦୂର ଦୂରାନ୍ତରୁ ଲୋକ ବାଣ ଦେଖିବା ପାଇଁ ସାଧାରଣତଃ ଆସୁଥିଲେ, କିନ୍ତୁ ବର୍ତ୍ତମାନ ବାଣ ନ ହେବା ଯୋଗୁଁ ମଧ୍ୟ ଏ ଲୋକ ସମାଗମ ହୁଅନ୍ତି ଆଉ ଦୀର୍ଘ 4 ଦିନ ବ୍ୟାପୀ ଏଠି ଯାତ୍ରା କାର୍ଯ୍ୟକ୍ରମ ଲାଗି ରହେ। ବିଭିନ୍ନ ପ୍ରକାର ପସରା ପର୍ବ ଆସେ। ଆପଣଙ୍କର ଷ୍ଟେସନାରୀ ଠାରୁ ଆରମ୍ଭ କରି ଆପଣଙ୍କର ଏଇ କୁଲା ବାଉଁଶିଆ ପର୍ଯ୍ୟନ୍ତ ସବୁ ପ୍ରାୟ ପଡ଼େ। ତେଣୁ ଗୋଟେ 4 ଦିନ ପର୍ଯ୍ୟନ୍ତ ଗୋଟେ ମାହୋଲ ସୃଷ୍ଟି ହୁଏ ଆମ ଅଞ୍ଚଳରେ ଏ ଦୋଳଯାତ୍ରା ଉପଲକ୍ଷେ।
ଏହା କେତେ ବର୍ଷର ପରମ୍ପରା?
ଏ ପରମ୍ପରାକୁ ମୁଁ କହିପାରିବିନି, ମୋ ବାପା ମଧ୍ୟ କହିପାରିବେନି। ଏଇଟା ଦୀର୍ଘ ଦିନର ପରମ୍ପରା। ଆଉ କେଉଁ ପର୍ଯ୍ୟାୟକ୍ରମେ ଈଶାନେଶ୍ୱର ଦେବ ଯାଇକରି ତାଙ୍କ ମଣ୍ଡପ ଉପରେ ବସନ୍ତି, ପତିତ ପାବନ ଦେବ ଆସିକି ତାଙ୍କ ମଣ୍ଡପ ଉପରେ ବସନ୍ତି। ସାଧାରଣତଃ ଅନେକ ମେଳନରେ ଆପଣ ଦେଖୁଥିବେ, ଅନେକ ଠାକୁର ଜମା ହେଉଥିଲା ବେଳେ ଏଠି ଦୁଇଟି ଠାକୁରଙ୍କର ମିଳନ ପର୍ବ। ଆଉ ଦୋଳ ମଣ୍ଡପ ଉପରେ ଦୁଇଟି ଦୋଳ ମଣ୍ଡପ, ଦୁଇଟି ଦୋଳ ମଣ୍ଡପ ଉପରେ ଈଶାନେଶ୍ୱର ଦେବ ଗୋଟେ ମଣ୍ଡପ ଉପରେ ବସନ୍ତି ଏବଂ ପତିତ ପାବନ ଦେବ। କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଭୂଷଣପୁର ବାଲିପାଟପୁର ତରଫରୁ 70 ଜଣ ମେମ୍ବର ସିଲେକ୍ଟେଡ୍ ଏବଂ ଆମକୁ ପୋଲିସ ପ୍ରଶାସନ ଅଧିକାରୀ ଆଉ ଏପର୍ଯ୍ୟନ୍ତ ମାନେ SDPOଙ୍କ ପର୍ଯ୍ୟନ୍ତ ଏବଂ ଆପଣଙ୍କର ତହସିଲଦାର ଟାଙ୍ଗି ସମସ୍ତେ ସାହାଯ୍ୟ କରି ଆସୁଛନ୍ତି ଆମ କାଳରୁ ଆଉ ଏବେ ବି ସାହାଯ୍ୟ କରୁଛନ୍ତି। ଏବଂ ଆମ ଉଭୟ ମୁଲକର 70 ଜଣ ମେମ୍ବର ଆମେ ସଜାଗ ଅଛୁ। ଓତପ୍ରୋତ ଭାବରେ ବିଭିନ୍ନ ଦାୟିତ୍ୱରେ ଆମେ ବାଣ୍ଟି ଦେଇଛୁ। ତେଣୁ ସୁଚାରୁ ରୂପରେ କାର୍ଯ୍ୟ ଚାଲିଛି।